ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କୁ ଆମର ଗୋଟେ ରେସିପିଟେ ସେୟାର କରୁଛେଁ, ଯେନ୍ଟାକି ତାର୍ ମାନେ ଆମର୍ ମା ଆଉ ଜେଜେମା ଆଗରୁ ଯେନ୍ତା ବନେଇ ଆସୁଥିଲେ, ସେଇ ଟେଷ୍ଟଟା ସେନ୍ତା ମିଲ୍ବା, କିନ୍ତୁ ତାର୍ ମାନେ ଦେଖବାର୍ ଷ୍ଟାଇଲ୍ ଡିଜାଇନ୍ ଟିକେ ଅଲଗା। ତ ଆପଣମାନେ କିନି ଭିଡ଼ିଓକେ ଫୁଲ୍ ୱାଚ୍ କଲେ ଜାନିପାରବେ ମୁଇଁ କେନ୍ତା କରି ଆମଟା ତିଆର କରୁଛେଁ ଯେ ଆମ୍ ଆଚାରଟା। ତ ଆପଣମାନେ କିନି ପୁରା ତାର୍ମାନେ ଦେଶୀ ଷ୍ଟାଇଲ୍ରେ ଇ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଫାର୍ଷ୍ଟ ଆମେ ସବୁ କଞ୍ଚା ଆମ୍ବକେ ଗୋଟେ ବଡ଼ ଜାଗାରେ ନେଇଯିମା ପାଣିରେ, ଆଉ ତାହାକେ 5 ମିନିଟ୍ ସେ ପାଣି ଭିତରେ ପକେଇଦେମା, ଯେନ୍ଟାକି ତାର୍ ମଇଲା ଯାହା କିଛି ବି ଥିବା, ଧୂଲି ଅଂଶ ସବୁ ସେ ପାଣିରେ ପଡ଼ିଯିବା। ଆଉ ତାହାକେ ଭଲସେ ଆମେ ସଫା କରିଦେମା। ତାରପରେ ଗୋଟେ ଜାଗାରେ କାଢ଼ି କରି ତାହାକେ ଆମେ 5 ମିନିଟ୍ ଶୁଖାବାର୍ ଲାଗି ଛାଡ଼ିଦେମା ଖରାରେ। ଖରାରେ ସେଟା 5 ମିନିଟ୍ ଛାଡ଼ିଦେଲା ପରେ ଯେତେ ବି ପାଣିଆ ଅଂଶ ଥିସି ସବୁ ତାର୍ ମାନେ ଶୁଖେଇ ଯାଏସି ଖରାରେ। ଆମ୍ବଟା ପୁରା ଆମର ଦେଖୁନ୍ କ୍ଲିନ୍ ହେଇଗଲା। ତ ଆମେ ଇହାଦେ ତାହାକେ ପୁରା ଛାଞ୍ଚି ନେମା, ସବୁ ଛୋପା ଛଡ଼େଇଦେମା। ଆଉ ଦେଖୁନ୍, ଏଟା ଛୋପା ଛଡ଼େଇଦେଲି, ତ ତାହାକେ ମୁଇଁ ଗ୍ରେଟ୍ କରିଦେମି। ଆଉ ଆମେ ଯେନ୍ ଆମର୍ ଗାଜର ଗ୍ରେଟ୍ କରସୁଁ, ଗ୍ରେଟର୍ରେ ବି ଆପଣମାନେ ଗ୍ରେଟ୍ କରିପାରବେ। ଆଉ ଆମ୍ବକେ ରେତଲା ଟାଇମ୍କେ ଆପଣମାନେ ଧ୍ୟାନ ଦେବେ, ଯେନ୍ ଆମର୍ ପତଲା ଆଉ ମୋଟା ଯୁଡ଼େ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଥିସି ଯୁଡ଼େ ଛଞ୍ଚ, ତ ମୋଟାରେ କରିବେ, ପତଲାରେ କଲେ ଆଚାରଟା ଗୁନ୍ଦଲେଇ ଘାଣ୍ଟି ହେବା। ତ ଧ୍ୟାନ ଦେବେ, ସେଟା ମୋଟା ପଟେ ହିଁ ତାହାକେ ରେତିବେ। ଆଉ ଏଇଟା ଆମେ ମୋଟା ସାଇଡ଼୍ରେ ହିଁ ରେତିଦେଲି। ମୋଟା ରଖିଲେ ଟିକେ ଆଚାରଟା ଦେଖବାର୍ ଲାଗି ବି ଭଲ୍ ଲାଗ୍ବା, ଆଉ ଟିକେ ଖାଇଲା ବେଲେ ବି ଟିକେ ଚୋବେଇ ହେବା। ତ ସେ ଟାଇପ୍ରେ ମୋଟା ମୋଟା ଥିଲେ ଭଲ୍ ଲାଗ୍ବା। ତ ଏଇଟା ସବୁକେ ମୁଇଁ ଗ୍ରେଟ୍ କରିଦେଲିନ। ଆଉ ତାହାକେ ଫେର୍ ଆଗ୍କେ କେନ୍ତା କରୁଛେଁ ଦେଖୁନ୍। ସବୁ ଆମ୍ବକେ ମୁଇଁ ଗ୍ରେଟ୍ କରିଦେଲି। ଆଉ ଗ୍ରେଟ୍ କରି ସାରିଲା ପରେ ଦେଖୁନ୍ କେନ୍ତା ଦିଶୁଛେ, ଛୋଟ ଛୋଟ ଦାନା। ତ ଏଥିରେ ବେଶୀ କରି ପାଣି ଭର୍ତ୍ତି ହେଇଛେ। ତ ଆମେ ଏଟାକେ ଏଥିରେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକରି ତାହାକେ ଆମେ ଖରାରେ 10 ମିନିଟ୍ରୁ 15 ମିନିଟ୍ ତକ୍ ଛାଡ଼ିଦେମା ଖରାଥିରେ। ଆଉ ଖରା ଯଦି ନାଇଁ ପାଉଥିବା ତ ଫ୍ୟାନ୍ ତଲେ ବି ରଖିଦେଲେ ଚଲ୍ବା। ଆଉ ଯେହେତୁ ମୁଇଁ ଗୁଡ଼ର ଆଚାର ବନଉଛେଁ, ତ ଏଟା ଗୁଡ଼କେ ନେଇଛେଁ, ଭେଲା ଗୁଡ଼। ତ ଏଟାକେ ମୁଇଁ ଫିର୍ ଛୋଟ ଛୋଟ କରି ତାର୍ ମାନେ ସିଲ୍ରେ ମୁଇଁ ଦଲି ନେଇଛେଁ, ଯେନ୍ଟାକି ତାର୍ ମାନେ ମେଲ୍ଟ ହେବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଗୁଟେଟା ପାତ୍ର ନେଲି ଆଉ ସେଥିରେ କିନି ପାଣି ଦେଇକରି ସବୁ ଗୁଡ଼କେ ଏଇଟା ମୁଇଁ ଢାଲିଦେଲି। ଆଉ ଗୁଡ଼ଟା କିନି ମେଲ୍ଟ ହେବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଯେହେତୁ ଆମେ ପାଣି କମ୍ ଦେଇଛୁ। ଅଧିକା ପାଣି ଦେଲେ ଟିକେ ବେଶୀ ଟାଇମ୍ ଟିକେ ଲାଗ୍ସି। ଆଉ ମୁଇଁ ଏଥିରେ ବହୁତ କମ୍ ପାଣି ନେଇଛେଁ। କମ୍ ପାଣି ଦେବା ଦ୍ୱାରା ଆମର ତାର୍ ମାନେ ଜଲ୍ଦି ବି ଆଚାର ପାଗଟା ହେଇଯିବା। ଆଉ ଏଥିରେ ମୁଇଁ ଅଳ୍ପ ମାତ୍ରାରେ ଚିନି ଦେଇଛେଁ, ଯେନ୍ଟାକି ତାର୍ କଲର୍ ଟିକେ ଚେଞ୍ଜ ହେଇଯିବା। ଗୁଡ଼ ତ ଦେଲେ ଖାଲି ଲାଲିଆ ଦିଶବାନ, ତ ଚିନି ମୁଇଁ ଟିକେ ଦେଇଛେଁ, ଯେନ୍ଟାକି ଆମର ହ୍ୱାଇଟ୍ ହ୍ୱାଇଟ୍ ଆଚାର ଦିଶବା, ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ତ ନାଇଁ, ୟେଲୋ ଦିଶବା। ତ ଏଇଟା ଫେର୍ ଆମର ଆଚାର ବି ବନିଗଲା। ଆଉ ସବୁ ଆମ୍ବକେ ଦେଇ ସାରିଲା ପରେ ବେଶୀ ଟାଇମ୍ ତାହାକେ ନାଇଁ ଭାଜବେ ସେଇ ଗୁଡ଼ରେ। ସେଟା 3ରୁ 5 ମିନିଟ୍ ତକ୍ ତାହାକେ ମିଡ଼ିୟମ୍, ତାର୍ ମାନେ ଗ୍ୟାସ୍ରେ ଯଦି କରୁଥିବେ ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିବେ, ଆଉ ଚୁଲିରେ କଲେ ଟିକେ ଚଲ୍ବା। ତ ଏଇଟା ହେଇଗଲା, ଆମର୍ ଆଚାର ତିଆର ହେଇଗଲା। 3 ମିନିଟ୍ 5 ମିନିଟ୍ ତାହାକେ ଆମେ ଘାଟବାର୍କେ ପଡ଼ବା ଗୁଡ଼ ସାଙ୍ଗେ। ଆଉ ଏଇଟା ମୋର୍ ଆଚାର ରେଡ଼ି ହେଇଗଲା। ତ ଫିର୍ ଆମେ ତାର୍ ମସଲା ପ୍ରସ୍ତୁତ କର୍ମା। ଆଉ କଢ଼େଇ ଏଇଟା ଗୋଟେ ବସେଇଦେଲି। ତାରପରେ ଏଥିରେ ପଞ୍ଚ ଫୁଟଣ, ଜିରା ଆଉ ସୋରିଷ। ଆଉ ଆପଣମାନେ ଯଦି ଚାହିଁବେ ଏଥିରେ ଶୁଖା ଲଙ୍କା, ଲେସୁନ୍ ଆଉ ଆମର୍ ଗୋଲମରିଚ ଏଟା ବି ଦେଇପାରବେ, କିନ୍ତୁ ସେଇ ଜିନିଷ୍ ମୁଇଁ ନାଇଁ ଆଡ଼୍ କର୍ବା। ଏଟା ମୋର୍ ଘରେ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି ସେ ତାର୍ ସ୍ମେଲ୍କେ। ତ ମୁଇଁ ଶୁଖା ତାର୍ ମାନେ ଲଙ୍କା ଗୁଣ୍ଡ ହିଁ ଦେମି। ତ ଦେଖୁନ୍, ଏଇଟା ହେଇଗଲା। ତାରପରେ ସବୁକେ ସିଲ୍ରେ ମୁଇଁ ବାଟି ଦଉଛେଁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ପିସେଇ ପାରବେ। ଆଉ ସିଲ୍ରଟା ଟିକେ ବେଶୀ ସ୍ମେଲ୍ ଆଏସି ବହୁତ ପୁରା। ଆମର ଯେନ୍ଟାକି ପୁରା ଦେଶୀ ଆଚାର ବନଉଛେଁ, ତ ସେଥିର୍ଲାଗି ମୁଇଁ ସିଲ୍ରେ ହିଁ ଏଇଟା ମସଲାଟା ତିଆର କରିଛେଁ। ଆଉ ସବୁ ମସଲାକେ ମୁଇଁ ଆଡ଼୍ କରିଦେଲି, ଆଉ ଆମର୍ ଲଙ୍କା ପାଉଡ଼ର ବି ଦେଇଦେଲି। ଆଉ ଦେଖୁନ୍, ଆଚାରଟା ତାର୍ ମାନେ ଥଣ୍ଡା ହେଇଗଲାନ। ଆଉ ଏଥିରେ ମୁଇଁ ସୋରିଷ ତେଲ ଟିକେ ଗରମ କରି କରି ତାହାକେ ଆଡ଼୍ କରିଦେମି। ସୋରିଷ ତେଲ ଦେବାର୍ ଦ୍ୱାରା ଆମର୍ ଆଚାରଟା ଲଙ୍ଗ୍ ଟାଇମ୍ ରହିପାରସି, ଆଉ କିଛି ବି ହେନ୍ତା ବ୍ୟାଡ଼୍ ସ୍ମେଲ୍ ନା ଆସେ, ଆଉ ଆଚାରଟା ବି କଲା ନାଇଁ ପଡ଼େ, ସବୁଦିନ ତାଜା ଦିଶୁଥିବାନ, କଲର୍ଟା ସେମ୍ ଆସ୍ବା, ଟେଷ୍ଟଟା ବି ସେମ୍ ଆସ୍ବା। ଆଉ ଏଇଟା ଆମର ରହିଯିବା 6 ମାସ, ବର୍ଷେ ଷ୍ଟୋର୍ କରି ରଖିଲେ ବି ଆଚାର କିଛି ବି ହେନ୍ତା ଅସୁବିଧା ନାଇଁ ହୁଏ। ଆଉ ଯେତେବେଲେ ଚାହିଁଲେ ଆମେ ଡବାରେ କାଢ଼ି କରି ଖାଇପାରମା। ଆଉ ଡବାରେ କାଢ଼ଲା ବେଲେ ଧ୍ୟାନ ଦେବେ ଆପଣମାନେ, ଚମଚଟା ସେ ଭିତରେ ନାଇଁ ରଖିବେ। ଆଉ ଡାଇରେକ୍ଟ ଯେତେବେଲେ ବି ଆମର ଦରକାର ହେବା, ସେ ଟାଇମ୍କେ ହିଁ ଚମଚ ବ୍ୟବହାର କରିବେ, ଆଉ ବାକି ଟାଇମ୍କେ ଚମଚଟା କାଢ଼ିଦେବେ। ତ ରେସିପିଟା କେନ୍ତା ହେଇଛେ ମୋତେ କମେଣ୍ଟ ବକ୍ସରେ ଜଣାବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।